ରୟାଲ ଟାଇଗର ନା? ଦେଖନ୍ତୁ, ରୟାଲ ଟାଇଗର ମୁଁ ବହୁତ ପଡ଼ିଛି ବେଙ୍ଗଲର ରୟାଲ ଟାଇଗର। ଆମର ଜାତୀୟ ପଶୁ ସିଂହ ହେଲେ କ'ଣ ହେବ, ଇଏ ହେଉଛି ଡେଞ୍ଜର ବହୁତ। ଦେଖନ୍ତୁ, ଯାହା ପାଖରେ ରଖିଛି, ଭଲ ଲାଗୁଛି ସାଙ୍ଗମାନେ। ତ ହାଇ ସାଙ୍ଗମାନେ, ମୁଁ ଆସିଯାଇଛି ଦୀଘାକୁ। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇବି ଦୀଘାର ଢେଉ ସାଗରର ଗୋଟେ ପାର୍କ ଅଛି, ସେଇଟାକୁ ଦେଖେଇବି। ଆଉ ଦୀଘାରେ ଥିବା ସମୁଦ୍ରଟାକୁ ବି ମୁଁ ଦେଖେଇବି ଭଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ସାଙ୍ଗମାନେ, ବାହାର ଭ୍ୟୁ ଦେଖନ୍ତୁ। ଏଠି ଆସିବେ, 10 ଟଙ୍କା ଟିକଟ ଦେଇକି ପଳେଇ ଆସିବେ। ତ ଭିତରେ ଦେଖନ୍ତୁ, ଏମିତି ଗେଟ୍ ୟାର ଦି ସାଇଡ଼୍ରେ ଦୁଇଟା ଜେବ୍ରା ଥିବ। ପହଞ୍ଚି ଯାଇଛି ଢେଉ ସାଗର।
ଫଟୋ ଉଠେଇବାକୁ।
ଢେଉ ସାଗରରେ ସାଇଡ଼୍ରେ ଏମିତି ଜିରାଫ ଥିବ। ଆଉ ଆପଣମାନେ ଦେଖିବେ, ଏଟାକୁ ବି ଦେଖୁଛନ୍ତି। ଏଣ୍ଟ୍ରି ୟାର। ଏମିତି।
ଏଇଟାକୁ ହାତ।
ଏଟା ତ ମାଇ ହାର୍ଟ ଥିବ। ମାନେ ରାତିରେ ଯେଉଁ ଭିଡ଼ିଓଟା ହେଉଛି, ତ ଏଥିରେ ଟିକେ ପ୍ରୋବ୍ଲେମ୍ ବି ହେଇପାରେ। ତ ମୁଁ ଯାଉଛି ଆଉ ମୋ ସହିତ ମୋ ବଡ଼ିଗାର୍ଡ଼ 2 ଜଣ ଆସିଛନ୍ତି। ମୁଁ ଏମାନଙ୍କୁ ନେଇକି ଚାଲେ ସବୁବେଳେ, ବୁଝିଲେ ନା? ଦେଖନ୍ତୁ, ବୁଝିଲେ ନା, ଛୋଟା ଭୀମ ସହିତ ଭଲ କି ନଜାରା ଦେଖନ୍ତୁ ୟାର। ଆକ୍ଚୁଆଲି ଥଣ୍ଡା ଲାଗିଯାଇଥିଲା, ଫେର ବି ବର୍ଷାରେ ଆସିଥିଲି କାଲିକା ପାଇଁ ଭିଡ଼ିଓଟା ସୁଟ୍ କରିବା ପାଇଁ। ଘର ପାଖରେ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ କ'ଣ କହିବି, ବର୍ଷା ବହୁତ ଜୋର ହେଉଛି, ବୁଝିଲେ ନା? ତ ମୁଁ ଭିଜି ଭିଜିକିନା ଭିଡ଼ିଓ ରେକର୍ଡ଼ିଂଟା କରତେ ଆସିଲେ ହେଲା। ଏଇଟା ତ ଦେଖିଛନ୍ତି, ଏହାକୁ ଜାଣିଛନ୍ତି ଇଏ କିଏ? ଇଏ ହେଉଛନ୍ତି ମିସ୍ ୱାର୍ଲଡ। ତ ସାଙ୍ଗମାନେ, ମଜାକ ନ କରୁନି, ସିଏ ହେଉଛନ୍ତି ବେଙ୍ଗଲୀ କୁଇନ୍, ବୁଝିଲେ ନା? ତ ଆପଣମାନେ ଦେଖୁଛନ୍ତି, ପୁରା ଲାଇଟ୍ଟା ପୁରା ବର୍ବାଦ କରିଦେଉଛି। ଯେହେତୁ ମୁଁ ଦିନରେ ଆସିପାରୁନି, ଦିନରେ ବହୁତ ଭିଡ଼ିଓ ହେଉଥିଲା, ଦିନରେ ବହୁତ ଜୋର ବର୍ଷା ହେଉଛି, ବୁଝିଲେ ନା? ମାନେ ଆପଣମାନେ ବେଙ୍ଗଲ କିଙ୍ଗକୁ ଦେଖିନଥିବେ। ଇଏ ଦେଖନ୍ତୁ, 10 ରୁପିଆ ଦେ ଦେ ରେ ବାବା। ଦେଖିଛନ୍ତି ନା? ବାସ୍ ମ୍ୟୁଜିୟମ୍ ଭଳିଆ କରିଦେଇଛନ୍ତି ପୁରା। ମାନେ ଆପଣମାନେ ବୋଟିଂ କରିବେ ଯଦି, ଏଇଠି ଆସି ବୋଟିଂ ବି କରିପାରିବେ। ବୋଟିଂର ସୁବିଧା ଅଛି। ଏ ଦେଖନ୍ତୁ, ଭିତରେ ପୁରା ପାଣିଟା ସୁବିଧା ଅଛି ସାଙ୍ଗମାନେ, ତ ବୋଟିଂ କରିପାରିବେ। ଆଉ ବର୍ଷାରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବାର ଫର୍ମୁଲା ହେଉଛି ଏଇଆ, ବାସ୍, ଆଉ କିଛି ନୁହେଁ। ତ ଆପଣମାନେ ଚାହିଁଲେ ବୋଟିଂ ବି କରିପାରିବେ ଏଠି ଆସିକି ଏଠି।
ଆମର କୃଷ୍ଣ ଠିଆ ହେଇଛନ୍ତି ଏଠି, ଉଠା।
ଦେଖୁଛନ୍ତି ନା ଆମର ବାଲକିଶନ? ଏଇଟା ପୁରୁଣା ଜମାନାର ଷ୍ଟାଇଲର ପାର୍କ ଭିତରେ ଯେଉଁ ଗାଡ଼ି ରୁହେ ଛୁଆମାନଙ୍କୁ ବସିବା ପାଇଁ, ଏନ୍ଜୟ କରିବା ପାଇଁ, ବୁଝିଲେ ନା? ଏଇଟା ହେଉଛି ଏମିତି ସିଷ୍ଟମ୍। ଏଠି କ୍ୟାବ୍ ଅଛି, ଆପଣମାନେ ସ୍ନାକ୍ସ ବଗେରା ନେଇପାରିବେ ଏଠୁ ଆଉ ଖାଇପାରିବେ, ବୁଝିଲେ ନା? ଏଇ ଟ୍ରେନ୍ଟା ଦେଖନ୍ତୁ, ଝୁକ ଝୁକ ହେଇକି ଚାଲିବ। ଯେହେତୁ ଏଠି ୱେଷ୍ଟ ବେଙ୍ଗଲର ଏଇଟା, ତ ବେଙ୍ଗଲରେ ଲେଖା ହେଇଛି, ବୁଝିଲେ ନା? ହେଲା, ତ ସାଙ୍ଗମାନେ ଏମିତି ଆସିବେ। ଏଠିକାର ସିଷ୍ଟମ୍ ହେଉଛି ଏମିତିକା। ଆଉ ତ ସାଙ୍ଗମାନେ, ଏଇଟା ଏଣ୍ଟ୍ରି ଗେଟ୍।
ଆସେ ନାଇଁ।
ଏଇଟା ଯେତେବେଳେ ଲାଇଟ୍ ଚଲେ ଚାଲୁ ହେଇଯିବ ନା, ବହୁତ ସୁନ୍ଦର ଦେଖାଯିବ, ବୁଝିଲେ ନା? ରାତିରେ ପୁରା ଅନ୍ଧକାର ହେଇଛି ନା, ତ ମାନେ ଗରିଲାକୁ ଦେଖନ୍ତୁ ପୁରା।
ତା ପାଖକୁ ଚାଲା, ତା ପାଖରେ, ତା ପାଖକୁ।
ତ ସାଙ୍ଗମାନେ, ଜଙ୍ଗଲ ଭିତରେ ଗରିଲା ଦେଖିଲେ ନା? ଚାହିଁছে ଆମକୁ। ବର୍ତ୍ତମାନ ଶୋଇକି ଅଛି ଇଏ। ତ ସାଙ୍ଗମାନେ, ୟା ଭିତରେ ଗୋଟେ ଦେଖନ୍ତୁ ବଗଟାକୁ।
ସେଟା ତିଆରି ହଉଛି ବେ, ତିଆରି ହଉଛି।
ଏଇଟା ରାତିରେ ଚକ୍ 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 ସାଇଡ୍ କରିକି। ଆଉ ଦେଖନ୍ତୁ ଏଇ ତ ସାଙ୍ଗମାନେ, ଏଗୁଡ଼ା ହେଉଛି ଗାର୍ଡେନ୍। ଆପଣମାନେ ବସିକି ବୁଲିକି ଇଏ କରିପାରିବେ, ବୁଝିଲେ ନା? ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ଯେହେତୁ ରାତି ହେଇଛି ନା, ତ ଏଠିକାର ଭ୍ୟୁ ସେମିତି ଆସୁନି। ତ ମୁଁ ଦିନବେଳେ ଆଉ କେବେ ଭିଡ଼ିଓରେ, ମୋ ଯେହେତୁ ମୋ ଘର ପାଖାପାଖି, ଆଉ କେତେବେଳେ ଆସେ ଦେଖେଇଦେବି। ଭିଡ଼ିଓଟା ଢାଳିବା ପାଇଁ ମୁଁ ଆସିଥିଲି ଏଠିକି। ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଲ୍ଫି ପଏଣ୍ଟ, ଯେଉଁଟାକି ଆପଣମାନେ ଦେଖିବେ ରାତିରେ ଏମିତି ଦେଖାଯାଏ ଦୀଘାର ଭ୍ୟୁ। ଦୀଘାର ଏଇଟା ଗୋଟେ ପାର୍କ ହେଉଛି ଢେଉସାଗର। ତ ଆପଣମାନେ ଆସନ୍ତୁ, ଏଠି ଦେଖିଯାଆନ୍ତୁ। ଏଇ ପଏଣ୍ଟଟା ମସ୍ତ ଥାଏ, ଏଠି ସେଲ୍ଫି ସମସ୍ତେ ନିଅନ୍ତି, ବୁଝିଲେ ନା? ସମୁଦ୍ର ରାତିରେ କେମିତି ଗର୍ଜନ କରୁଛି ଦେଖିଛନ୍ତି ନା?
ସେଇଠିକି ଯା, ପାଖକୁ ଯାଉ।
ଗୋଟେ ପୁରା ବଢ଼ିଆ ଇଏ ତିଆରି ହେଉଛି, ନିର୍ମାଣାଧୀନ ଅଛି। ହାତ ଦୁଇଟା ଦି ସାଇଡ଼କୁ, ମାନେ ଯେମିତି ସୂର୍ଯ୍ୟକୁ ପାଣି ଚଢ଼ା ହୁଏ ସେମିତି। ଆଉ ତ ସେପଟ ପୁରା ଫରେଷ୍ଟ ଏରିଆ, ପାର୍କ ବସିବା ପାଇଁ ବି।
କିଛି।
ଗୋଟେ ବାଘ ଦେଖିଦେଇଛି, ବଡ଼ ସିଂହ। ସିଂହ, ହରିଣ ବି ଦେଖିଛି, ବାଘ ବି ଦେଖିଛି। ଯେମିତି ବେଙ୍ଗଲ, ରୟାଲ ବେଙ୍ଗଲ ଟାଇଗର ନା, ସେମିତି ମୁଁ ଦେଖିଛି। ଦେଖିବେ ନା କ'ଣ? ଏଇ ଦେଖନ୍ତୁ ବାଘ। ଓ ମା, ମୁଁ ପୋଡ଼ି ଯାଇଥାନ୍ତି। ତ ସାଙ୍ଗମାନେ, ଦେଖୁଛନ୍ତି ସିଂହଟାକୁ? ଆଉ ସେଠି ହରିଣ ବର୍ତ୍ତମାନ ଖାଇକି ତାକୁ ପକେଇ ଦେଇଛି ବୋଧେ। ହଁ, ହରିଣଟା ପକେଇ ଡ୍ୟାମେଜ୍ ହେଇଛି। ମାନେ ମୁଁ ବାଘ ଦେଖିବା ସହିତ ସହିତ ଆଉ ଗୋଟେ ଜିନିଷ ଦେଖିଦେଇଛି, କହିବି। ମୁଁ ତ ପ୍ରଥମ ସିଂହ ଦେଖେଇଦେଲି, ଆଉ ଗୋଟେ ଦେଖୁଛି, ଦେଖନ୍ତୁ ବାଘ। ରାତିରେ ବାଘ କିନ୍ତୁ ସେ ମୋତେ କିଛି କରିପାରିବନି, ବୁଝିଲେ ନା? ହଁ, ଦେଖେଇବି। ଏଠି ଗୋଟେ ହରିଣକୁ ଖାଇକି, ତା ଗୋଡ଼ ଖାଇକି ବୋଧେ ପକେଇ ଦେଇଛି ତାକୁ। ବାଘଟା ବହୁତ ଡେଞ୍ଜର ବାଘଟା, ପୁରା ଖାଇପାରିବନି। ଏଇ ଦେଖନ୍ତୁ ବାଘଟା କେମିତି ରାତିରେ ହେଉଛି। ତ ସାଙ୍ଗମାନେ, ବାଘ ବିଷୟରେ କ'ଣ କହିବି? ଇଏ ତ ବେଙ୍ଗଲର ରୟାଲ ଟାଇଗର ନା। ଦେଖନ୍ତୁ ରୟାଲ ଟାଇଗର ମୁଁ କେମିତି କରୁଛି। ବେଙ୍ଗଲର ରୟାଲ ଟାଇଗର। ଆମର ଜାତୀୟ ପଶୁ ସିଂହ ହେଲେ କ'ଣ ହେବ, ଇଏ ସେମିତି ଡେଞ୍ଜର ବହୁତ। ଦେଖନ୍ତୁ, ଯାହା ହଉ ମୁଁ ଏହାକୁ ପାଳିକି ରଖିଛି ତ ଭଲ ଲାଗୁଛି ସାଙ୍ଗମାନେ। ଗଲା ଜଙ୍ଗଲ ଭୂତ ଆସିବ। ହରିଣଟା ଚରୁଛି ଏଠି। ଗୋଟେ ସମୁଦ୍ରର ଗର୍ଜନଟା ୟା ଭିତରେ ଯେଉଁ ଯିବା ଆସିବା ପାଇଁ ଯେଉଁ ଇଏ କରାହେଇଛି, ସିଷ୍ଟମ୍ କରାହେଇଛି, ବହୁତ ବଢ଼ିଆ ସିଷ୍ଟମ୍। ଆମର ସମର ସପନ ବାବୁ ସେଠି ଅଛନ୍ତି। ଗାଇସ୍, ବହୁତ ବର୍ଷା ହେଉଛି ଆଉ ସମୁଦ୍ର ପାଖରେ କି ବହୁତ ପବନ ହେଉଛି। ଯାହାଫଳରେ ଯଦି ଦିନରେ ଆସିଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଯେହେତୁ ଦିନରେ ବର୍ଷା ହେଉଛି ବହୁତ, ଆଉ ଆସିପାରିଲିନି। ଏଠି ମୁଁ ଆପଣମାନଙ୍କୁ ସମୁଦ୍ର ଦେଖାଉଛି, ରାତିରେ ଭ୍ୟୁ ଆଉ ତାର ସାଉଣ୍ଡଟା କେମିତି ଆଉଛି। ଏଇ ଦେଖନ୍ତୁ ରାତିରେ ସମୁଦ୍ରର ଗର୍ଜନ ଆଉ ସାଉଣ୍ଡ। ମୁଁ ଯଦି ଆପଣମାନଙ୍କୁ ରାତିରେ ଦେଖୁଛନ୍ତି ପାଣି କେମିତି ହେଉଛି। ଏଇଟା ମୁଁ କେତେବେଳେ ଦିନ ବେଳେ ଆସିପାରୁନି, ଦିନ ବେଳେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି, ବୁଝିଲେ ନା? ବର୍ଷା ବି ବହୁତ ଜୋର ହେଉଛି, ଯେହେତୁ କ୍ୟାମେରାର ପାଣି ପଶିଯାଇଛି ଆଉ ସେମିତି ଖାସ୍ କରିକି ଆସୁନି, ବୁଝିଲେ ନା? ତ ମୁଁ ବିଶେଷ କରି ରାତିରେ ବନଉନାହିଁ ବି, କମ୍ ଟାଇମ୍ର ଭିଡ଼ିଓଟା ବନଉଛି। ଦିନରେ ଆସିକି ବେଶୀ ଆଉ ସେମିତି ହେଉଛି ଆମର ଖାଇଛନ୍ତି, ଏଇପଟକୁ ଆସିକି ଖାଇଦେବା, ବୁଝିଲେ? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ଆମର ଏଇ ଢେଉ ସାଗରର ସୌନ୍ଦର୍ଯ୍ୟକୁ ବଢ଼େଇ ଦିଏ। ଆଉ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ସିପ୍ଟା କଭର୍ ହେଇଯାଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଦୀଘାର ସୌନ୍ଦର୍ଯ୍ୟ, ବୁଝିଲେ? ସବୁଠୁ ଏଇଟା ହେଉଛି ବଡ଼ ଜାହାଜଟା। ୟାର ପୁଣି ଗୋଟେ ଷ୍ଟୋରି ଅଛି, ସେଇଟା ଆଉ କେବେ ଭିଡ଼ିଓରେ ଦେଖେଇଦେବି, ବୁଝିଲେ ନା? ଏ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଢେଉ ସାଗରର ସୌନ୍ଦର୍ଯ୍ୟକୁ ବଢ଼ାଉଥିବା ଜିନିଷ। ଆଉ ଆମେ ରିଟର୍ଣ୍ଣ କଲୁ, ଯେହେତୁ ବର୍ଷା ହେଇଛି ନା, ତ ଭଲ ନୁହେଁ। ସନ୍ଧ୍ୟା ବି ହେଇଛି, ଲାଇଟିଂର ବ୍ୟବସ୍ଥା ସବୁ ବନ୍ଦ କରି ରଖାହେଇଛି, କାହିଁ ବର୍ଷାରେ ଟୁରିଷ୍ଟ ମାନେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିଲେ, ଆଉ ମୁଁ କ'ଣ କହିବି? ଆଉ ସମର ବାବୁ ଆମର ଭିଡ଼ିଓ ସୁଟ୍ କରିବା ପାଇଁ ବସିଗଲେ, ଆଉ ଆମେ ବାହାରିଲୁ ଯିବା ପାଇଁ, ପଳେଇଯିବା। ଯେହେତୁ ବର୍ଷା ଫର୍ଷା ପାଗରେ କି ପୁରା ବହୁତ ୱେଦର ପୁରା ବହୁତ ଖରାପ କରିଦେଲା ଆଜି ମୋ ଭିଡ଼ିଓଟାକୁ ପୁରା। ତ ପ୍ରତ୍ୟେକ ଦିନ ପୁରା HD କ୍ୱାଲିଟିର ଭିଡ଼ିଓ ଛାଡ଼ି ଛାଡ଼ି ଆଜି ଆଉ ଭଲ ଲାଗୁନି। ଏ ଭିଡ଼ିଓ ଦେଖିଲା ବେଳକୁ ମୁଁ ଭାବୁଛି ମୋ ସାଙ୍ଗମାନେ ମୋ ହାତରୁ ସବୁ ଛାଡ଼ି ପଳେଇବେ। ଯେହେତୁ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରୁଛି ନା ସାଙ୍ଗମାନେ, ଟିକେ ତ ସେମିତି ଆସିବ। ଆଉ ପୁଣି ନାଇଟ୍ରେ ଭିଡ଼ିଓ କରୁଛି, ନାଇଟ୍ ଭିଡ଼ିଓ ମୁଁ ଜାଣିଛି ଭାଇରାଲ୍ ହୁଏନି। ତ ଯେ ସାଙ୍ଗମାନେ ଦେଖୁଛନ୍ତି, please like, comment, share, subscribe ସମସ୍ତେ କରିଦେବେ। ଆଉ ରହିଲି, ଆପଣମାନଙ୍କୁ ଆଜିକାର ଭିଡ଼ିଓଟା ଭଲ ଲାଗିଲା ତ ଆପଣମାନେ କ'ଣ କରିବେ ଜାଣିଛନ୍ତି। ଆଉ ଏଇଠି ଲେଖା ହେଇଥାଏ ଢେଉ ସାଗର। ଆଉ ଏରିଆଟା ବହୁତ ଖରାପ, ବୁଝିଲେ ନା? ଏଠି କିଛି ନାହିଁ, ଖାଲି ଆସିବ ଆପଣଙ୍କର ମନି ୱେଷ୍ଟ ଯିବ। ସତ କହୁଛି, କିଛି ନାହିଁ ଏଠି। ମୁଁ ବର୍ତ୍ତମାନ ପଳେଇ ଆସିଲି ବାହାରକୁ। ଆଉ ଆସିବା ଆଗରେ ଗୋଟେ ହାଟ ଅଛି, ସେଇଟା ଏଣ୍ଟ୍ରି ଗେଟ୍ ପାଖରେ ଅଛି, ସେଇଟା ମୁଁ ଦେଖେଇଦେବି।
ତାଡ଼ାତାଡ଼ି ନୂତନ ବିଏ ହୋଇଛି।
ଆଁ।